କାଲି ତାଟି କବାଟ ବନ୍ଦ କରିଥିଲେ ସମସ୍ତେ। ଗାଁକୁ ବାହାରିବାକୁ ଭୟ ଲାଗୁଥିଲା। କାରଣ ଜାଣିଛନ୍ତି? ପାଗଳ ମାଙ୍କଡ଼ର ଆତଙ୍କ ଖେଳାଇ ଦେଇଥିଲା ଚତୁଃପାର୍ଶ୍ୱରେ। ଆଉ ହାତରେ ଠେଙ୍ଗା ବାଡ଼ି ଧରି ସଜାଗ ରହିଥିଲେ ଗାଁ ଲୋକେ। ସେପଟେ ରାଜରାସ୍ତାରେ ହୁତୁ ହୁତୁ ହୋଇ ନିଆଁ ଜଳୁଥିଲା। ଯାହାକୁ ଚାହିଁଲେ ସମସ୍ତ ମୁହଁରେ ଭୟର ବାତାବରଣ ଖେଳି ଯାଇଥିଲା। ହେଲେ କ'ଣ ହୋଇଛି ପଚାରିଲେ ଉତ୍ତର ଆସିଥିଲା, ଭୟର ବାତାବରଣର ସ୍ୱାଭାବିକ କଥା, କାରଣ ମାଙ୍କଡ଼ଟି ପାଗଳ ହୋଇଯାଇଛି। ଲୁଚି ରହି ସମସ୍ତଙ୍କୁ ଅତର୍କିତ ଭାବରେ ଆକ୍ରମଣ କରୁଛି। ବନ ବିଭାଗର ବହୁ ପ୍ରୟାସ ପରେ ଯନ୍ତାରେ ଫସିଲା ପାଗଳ ମାଙ୍କଡ଼। ଯାଜପୁର ଖଣ୍ଡରା ପଞ୍ଚାୟତ ବିଜିପୁର ଓ ଇନ୍ଦାସ ଗାଁରେ ଏହି ମାଙ୍କଡ଼ଟି ଆତଙ୍କ ସୃଷ୍ଟି କରିଥିଲା। ଗତ ଡିସେମ୍ବର 5ରୁ ଏହି ମାଙ୍କଡ଼ଟି ଆତଙ୍କ ସୃଷ୍ଟି କରିଦେଇଥିଲା। ଗାଁ ଲୋକେ ବି ତା ଭୟରେ ବାହାରକୁ ବାହାରିବାକୁ ଡରୁଥିଲେ। 20 ଜଣରୁ ଅଧିକ ଲୋକଙ୍କୁ ଏହି ମାଙ୍କଡ଼ଟି କାମୁଡ଼ିଥିଲା। ଗତକାଲି ଏହି ମାଙ୍କଡ଼ଟି ଧରିବା ଦାବିରେ ବହୁ ସମୟ ପର୍ଯ୍ୟନ୍ତ ଗାଁ ଲୋକେ ରାସ୍ତାରୋକ କରିଥିଲେ। ଫଳରେ ରବିବାର ବନ ବିଭାଗର ବହୁ ପ୍ରୟାସ ପରେ ପାଗଳ ମାଙ୍କଡ଼ଟି ଯନ୍ତାରେ ଫସିଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।